ଛତୁ ତରକାରୀକୁ ଯେତେ ଭଲ ରାନ୍ଧିଲେ ବି ହୋଟେଲ ଭଳି ଟେଷ୍ଟ ଆସୁନି। କିନ୍ତୁ ସତ କଥା ହେଉଛି, ଛତୁ ତରକାରୀର ଅସଲି ସ୍ୱାଦ ମସଲାରେ ନୁହେଁ, ବନେଇବାର ପ୍ରୋସେସରେ ଲୁଚିଥାଏ। ଯଦି ଆରମ୍ଭରୁ ଠିକ୍ ପ୍ରୋସେସ୍ ଫଲୋ କରିବେ, ସାଧାରଣ ମସଲାରେ ମଧ୍ୟ ଜବରଦସ୍ତ ସ୍ୱାଦ ମିଳିବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କେଉଁ ସମୟରେ କେଉଁ ମସଲା ଦେବେ, ଛତୁକୁ କେତେ ସମୟ ଭାଜିବେ ଆଉ କେଉଁ ଛୋଟ ଟ୍ରିକ୍ ଦ୍ୱାରା ହୋଟେଲ ଭଳି ଟେଷ୍ଟ ଆସିପାରିବ। ସବୁକିଛି ସହଜ ଭାବେ ଦେଖିବେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି 500 ଗ୍ରାମର ପାଳ ଛତୁ। ଛତୁକୁ ପ୍ରଥମେ ଆମେ ବାଛି ନେବା। ସେଥିପାଇଁ ଛତୁର ଯେଉଁ ପଛ ଆଡ଼କୁ ଯେଉଁ ମଇଳା ଜିନିଷ ଥାଏ ନା, ତାକୁ ପ୍ରଥମେ ହାତରେ ବାହାର କରିନେବା। ଆଉ ସବୁ ଛତୁ ଗୁଡ଼ାକ ମଇଳା ଗୁଡ଼ାକ ବାହାର କରିସାରିଲା ପରେ ଏବେ ଆମେ ଛତୁକୁ କାଟି ନେବା। ଯଦି ଛୋଟ ଛତୁ ଗୁଡ଼ାକ ଥିବ ନା, ତାକୁ ଏମିତି ଗୋଟା ରଖିବା। ଯଦି ବଡ଼ ଛତୁ ଥିବ, ତାକୁ ଦୁଇ ଫାଳ କରିକି କାଟି ନେବା। ଏଇଭଳି ଭାବେ ଛୋଟ ଛତୁକୁ ମୁଁ ଅଲଗା ରଖିଦେଉଛି ଆଉ ବଡ଼ ଛତୁକୁ ଦୁଇ ଖଣ୍ଡ କରିକି କାଟି ନେଉଛି। କାଟି ନେଲେ ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଛତୁ ଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ର ରହିଲେ ନା, ଖାଇବାକୁ ଟିକେ ଭଲ ଲାଗିଥାଏ। ଯଦି ଛୋଟ ଛୋଟ ଖଣ୍ଡ କରିକି ପୁରା କାଟିଦେବେ, ସେଟା ପୁରା ତରକାରୀରେ ମିଶି ଯାଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ସବୁ ଛତୁକୁ କାଟି ସାରିଲା ପରେ ଏବେ ଆମେ ଆକୁ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଦେଇଦେଉଛି କିଛି ଗରମ ପାଣି। ଗରମ ପାଣି ମାନେ ଆପଣ ଏଠି ନଖ ଉଷୁମ ପାଣି ଦେବେ, ଯେମିତିକି ହାତରେ ଆପଣ ଧରି ପାରୁଥିବେ। ହଳଦୀ ଆଉ ଗରମ ପାଣି ଦେଲେ ନା, ଆପଣଙ୍କର ଛତୁରେ ଯାହା ମଇଳା ବା ପୋକ ଥିବ ନା, ସେଟା ବାହାରିଯିବ। ଆଉ ଗରମ ପାଣି ହଳଦୀ ଗୁଣ୍ଡ ଦେଇସାରିକି ଆକୁ ବି ଆମେ 2-3 ଥର ଭଲସେ ଧୋଇକି ନେଇ ଆସିବା। ଏଇଠି ମୁଁ ଛତୁକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଛତୁକୁ ପାଣିରୁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯାହାଦ୍ୱାରା ଛତୁ ଯେତେବେଳେ ଆମେ ଭାଜିବ ନା, ତା ଦ୍ୱାରା ବେଶୀ ପାଣି ବାହାରିବନି। ଏଭଳି ସହଜ ଆଉ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ହାଇପ୍ରେ ଅପସନ୍ ଆସୁଥିବ, ହାଇପ୍ ନିଶ୍ଚୟ କରିଦେବେ। ଏଠି ସବୁ ଛତୁ ଗୁଡ଼ାକ ପାଣିରୁ ଛାଣିକି ଚିପୁଡ଼ିକି ରଖିସାରିଲା ପରେ, ତାପରେ ଛତୁ ମସଲା ବନେଇବା ପାଇଁ ଏବେ ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ଟେ ନେଇଯାଇଛି ଆଉ ଜାର୍ରେ ପ୍ରଥମେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, 10ରୁ 12 ପାଖୁଡ଼ା ରସୁଣ, 1ରୁ 1.5 ଇଞ୍ଚର କଟା ଅଦା, 2ଟା କଞ୍ଚା ଲଙ୍କା, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ହାଫ୍ ଚାମଚର ଗୋଲମରିଚ, 1 ଚାମଚର ଜିରା, 1 ଚାମଚର ଧନିଆ ଆଉ ତା ସହିତ 1 ଚାମଚର ପାନମଧୁରୀ। ଆଉ ଏ ସବୁ ଗୁଡ଼ାକୁ ଦେଇସାରିକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆକୁ ବାଟିକି ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ମୁଁ ପୁରା ଚିକଣ କରିକି ପେଷ୍ଟ ବନେଇକି ନେଇ ଆସିଛି। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ମୁଁ କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି 2ରୁ 3ଟା ମିଡ଼ିୟମ୍ ସାଇଜ୍ର କଟା ଆଳୁ। ଆଳୁ ଏଇଠି ପୁରା ଅପସନାଲ୍ ଅଛି, ଆପଣ ଏଠି ଦେଇପାରିବେ ନ ଦେଇପାରିବେ। ଯେହେତୁ ମୋତେ ଆଳୁ ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରୁଛି। ଆଳୁକୁ ଚୋପା ଛଡ଼େଇକି ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଥିଲି। ଏବେ ତେଲରେ ଦେଇକି ଆଳୁକୁ ଭଲସେ ଟିକେ ଫ୍ରାଏ କରିନେବା। ଏଠି ଆଳୁ ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁକୁ ବାହାର କରିସାରିଲା ପରେ ସେଇ ତେଲରେ ଆମେ ଯେଉଁ ଛତୁକୁ ବାଛିକି ରଖିଥିଲେ, ତେଲରେ ଛତୁକୁ ଦେବା ଆଉ ଦେଇସାରିଲା ପରେ ଆକୁ ବି ଆମେ ଭଲସେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଛତୁରୁ ପାଣି ନ ବାହାରିକି ନ ଶୁଖିଯାଇଛି। ଆଉ ଏଇଠି ମନେ ରଖିବେ, ଛତୁକୁ ଭାଜିଲା ବେଳେ ଏଇଠି ଆମେ ଆଦୌ ଲୁଣ ଆଡ଼୍ କରିବାନି, କାହିଁକିନା ଲୁଣ ଦେଲେ ନା ଛତୁରୁ ଆହୁରି ବେଶୀ ପାଣି ବାହାରିବ। ଯେତେବେଳେ ଛତୁରୁ ପାଣି ବାହାରିକି ଅଲରେଡ଼ି ଶୁଖିଯିବ, ଆଉ ଏଇଠି ଦେଖିପାରୁଥିବେ ଛତୁରୁ ପାଣି ବାହାରିକି ଶୁଖି ବି ଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଛତୁକୁ ବାହାର କରିସାରିଲା ପରେ ସେଇ କଡ଼େଇରେ ମୁଁ ଏବେ ଦେଇଦେଉଛି ଆଉ 2ରୁ 3 ଚାମଚର ସୋରିଷ ତେଲ। ତେଲ ଏଇଠି ଗରମ ହେଇଗଲା ପରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 2ଟା ତେଜପତ୍ର ଆଉ ତା ସହିତ ଏଥିରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ଆଉ ପିଆଜକୁ ଦେଇସାରିକି ଆମେ ପିଆଜକୁ ଭଲସେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି ଆଉ ତା ସହିତ ନରମ ନ ହେଇଯାଇଛି। ଆପଣଙ୍କୁ ପାଳ ଛତୁ ଖାଇବାକୁ ଭଲ ଲାଗେ ନା ବଟନ୍ ଛତୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପିଆଜ ଏଇଠି ଭଲସେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ବାଟଣକୁ ବାଟିକି ରଖିଥିଲେ, ଏବେ ପିଆଜରେ ଦେଇଦେବା। ଆଉ ଦେଇସାରିଲା ପରେ ପିଆଜ ସହିତ ଭଲସେ ଗୋଳେଇ ନେବା। 4ରୁ 5 ମିନିଟ୍ ବାଟଣ ଭଲସେ କଷି ହେଇଗଲା ପରେ ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଦେଇଦେଉଛି 1 ଚାମଚର ଲଙ୍କା ଗୁଣ୍ଡ ଆଉ ତା ସହିତ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ। ଏଇଠି ଆମକୁ ଆଉ ଏକ୍ସଟ୍ରା କିଛି ମସଲା ଦେବାକୁ ପଡ଼ିବନି, କାହିଁକିନା ଆମେ ଅଲରେଡ଼ି ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ପିଆଜ ଅଦା ରସୁଣ ସହିତ। ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ଦେଇସାରିଲା ପରେ ଆକୁ ମସଲା ସହିତ ଭଲସେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆକୁ ବି ଆମେ 4ରୁ 5 ମିନିଟ୍ ଭଲସେ କଷି ନେବା। ମସଲା ଯେତେବେଳେ ଭଲସେ କଷି ହେଇଯିବ ଆଉ ତା ସହିତ ସାଇଡ଼ରୁ ତେଲ ସେପାରେଟ୍ ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି। ଏବେ କଟା ଟମାଟୋକୁ ମସଲାରେ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ଲୁଣକୁ ଦେଇସାରିକି ଆମେ ଆକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଯେତେବେଳେ ମସଲା ଭଲସେ କଷି ହେଇଯିବ, ତା ସହିତ ଟମାଟୋଟା ନରମିଯିବ ନା, ଏବେ ଆମେ ଆଡ଼୍ କରିବା ଆଳୁ। ଆଳୁକୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ଏବେ ମସଲାରେ ଆଡ଼୍ କରିବା।
ଆଉ ଆଡ଼୍ କରିସାରିଲା ପରେ ଆକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆଳୁକୁ ଦେଇକି ମସଲା ସହିତ ଭଲସେ କଷି ସାରିଲା ପରେ ଏବେ ଆମେ ଦେଇଦେବା ଗ୍ରେଭି ପାଇଁ ପାଣି। ମୁଁ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣ ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ପାଣି ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବାଟଣଟା ଭଲସେ ସିଝିବା ସହିତ ଆଳୁ ବି ଭଲସେ ସିଝିଯିବ। 10ରୁ 15 ମିନିଟ୍ ପରେ ଏଇଠି କଭର ଖୋଲିକି ଦେଖେଇ ଦେଉଛି। ଏଇଠି ଆମର ଆଳୁଟା ଭଲସେ ସିଝି ଯାଇଛି, ତା ସହିତ ବାଟଣ ବି ଭଲସେ କଷି ହେବା ସହିତ ସିଝି ବି ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଛତୁକୁ। ଛତୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ଏବେ ଆମେ ଗ୍ରେଭିରେ ଦେଇଦେବା। ଆଉ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଛତୁକୁ ଦେଇସାରିକି ଗୋଳେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବା, ଆକୁ ଢାଙ୍କିବାନି, ଖୋଲାରେ ହିଁ ଆମେ ହାଇ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଢାଙ୍କି ଦେବେ ନା, ସେଇଟା ଛତୁଟା ଆହୁରି ବେଶୀ ନରମିଯିବ। ଆଉ 2-3 ମିନିଟ୍ ଫୁଟି ସାରିଲା ପରେ ଆଉ ଏଇଠି ଦେଖିପାରୁଥିବେ ତରକାରୀଟା କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ ଛତୁ ତରକାରୀଟା କେମିତି ଲାଗିଲା।